नंबर वार्ड में मेरी बहन वहाँ पर रहती ना, भाड़ा लेके किराया लेके मेरे घर के पास, घर के सामने रात 11:30 12 बजे टाइम उनको सांप काट कर, जब भी सांप काट कर मेरी बहन ने मुझे बुलाई, बुलाने तो हम मेडिकल ले गया। मेडिकल ले गया तो वहाँ सिलाइन फिलाइन सब दी। तो उसका सैद भाई को फ़ोन करे बुलाया, फिर वो भी आए। वो भी आने तो लास्ट में डॉक्टर कहीं ट्रांसफर कर देंगे हम लोग कटक। कटक मेरा बहन को ले जाते थे, मेरा कटक में आधा दूर मेरा बहन का डेथ हो गया। फिर हम बहन अभी वहाँ कटक में पड़ी है, तो उसका चाह नहीं वो कोई गारंटी नहीं, डॉक्टर भी इस तरह बात करते हैं।
अभी तहसीलदार सब आए थे ना देखने के लिए?
हाँ, अभी आए थे सब, देख के गए ना, तहसीलदार सब आए थे, देख के गए ना।
क्या चाहती हो सरकार से?
सरकार पाती ना कुछ कुछ हेल्प पाती चाहती ना, हमारे साहाଯ୍य कुछ बात चाहती ना। तो बच्चे तीन चार तो बच्चे हैं, छोटे छोटे बच्चे बिल बिलाते हैं।
ଆପଣଙ୍କ ପରିଚୟଟା?
ମୋ ନାଁ ସହିଦ ଖାନ, 28 ନମ୍ବର ୱାର୍ଡ କାଉନସିଲର।
କ'ଣ କହିବେ, ସ୍ୱାମୀ ସ୍ତ୍ରୀଙ୍କୁ ସାପ କାମୁଡ଼ାରେ ସ୍ତ୍ରୀ ଗୁରୁତର ହେଇ କଟକରେ ଅଛନ୍ତି ଆଉ ସ୍ୱାମୀଙ୍କ ମୃତ୍ୟୁ ହେଇଛି। ଆପଣ ୱାର୍ଡ କାଉନସିଲର, କ'ଣ କ'ଣ ଏ ବିଷୟରେ କହିବେ?
ଦେଖ, ଆମ ୱାର୍ଡ ପାଇଁ, ୱାର୍ଡବାସୀଙ୍କ ପାଇଁ ଏଇଟା ବହୁତ ବଡ଼ ଦୁଃଖର କଥା। କାଲି ରାତିରେ ଆମେ ଖବର ପାଇଲି ମୁଁ ରାତି 2ଟା ସମୟରେ। ବଡ଼ ମେଡ଼ିକାଲରୁ ତାଙ୍କର ଶଳା ଫୋନ୍ କଲେ ମୋତେ, କହିଲେ ଏଇଭଳିଆ ଆଉ ମୋ ଭଉଣୀକୁ ଆଉ ଭିଣେଇକି ସାପ କାମୁଡ଼ି ଦେଇଛି। ମେଡ଼ିକାଲ ଗଲି। ମେଡ଼ିକାଲ ଗଲାବେଳକୁ ଅଲରେଡ଼ି ସେମାନଙ୍କୁ କଟକ ରେଫର ପାଇଁ ତାକୁ ଲେଖି ସାରିଲେଣି ଡକ୍ଟର କି ତାଙ୍କର ପରିସ୍ଥିତି ଗୁରୁତ୍ୱପୂର୍ଣ୍ଣ ଥିବାରୁ କଟକ ନେଇଯିବା ପାଇଁ। ଆଉ ଦୁଃଖର କଥା, କାଲି ଆମେ 108କୁ ବହୁତ ବାରମ୍ବାର ଫୋନ୍ କଲୁ, 108 ଯେମିତି ଯୋଗାଯୋଗ ନ ହେଇପାରିଲା। ଆମେ ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସ ଯୋଗେ ତାଙ୍କୁ କଟକ ପଠେଇଲୁ ଦୁଇ ଜଣଙ୍କୁ। ଆଉ ଦୁଃଖର କଥା, ବାଟରେ ତାଙ୍କର କଟକ ମେଡ଼ିକାଲ ପହଞ୍ଚିବା ପୂର୍ବରୁ ତାଙ୍କ ସ୍ୱାମୀଙ୍କର ଯିଏ ଅଛନ୍ତି ଆମର ସେକ ଫକୀରା, ତାଙ୍କର ମେଡ଼ିକାଲ ପୂର୍ବରୁ ତାଙ୍କର ଡେଥ୍ ହେଇଗଲା। ଏବେ ତାଙ୍କର ମିସେସ୍ ଅଛନ୍ତି ମେଡ଼ିକାଲରେ, କଣ୍ଡିସନ୍ ଭଲ ନାହିଁ। ଏବେ ତାଙ୍କର ବଡି ପୋଷ୍ଟମର୍ଟମ୍ ହେଇକି କଟକରୁ ଘରକୁ ଫେରିଛି। ତାଙ୍କର ଘର ପରିସ୍ଥିତି ଭଲ ନାହିଁ। ତାଙ୍କର ଛୁଆ, ଚାରୋଟି ଛୁଆ, ଛୋଟ ଛୋଟ ଛୁଆ। ଆଉ ମୁଁ ସରକାରଙ୍କୁ ନିବେଦନ କରିବି, ତାଙ୍କର ଯାହା ସରକାରଙ୍କ ଗାଇଡ଼ଲାଇନରେ ଯାହା ବି ଅଛି, ତାଙ୍କୁ ସରକାରୀ ସାହାଯ୍ୟ ତାଙ୍କ କରିବା ପାଇଁ।
ଏ ବିଷୟରେ ସରକାରୀ ଅଫିସରକୁ ଆପଣ ଇନଫର୍ମେସନ୍ କଲେଣି?
କରିଥିଲୁ। ଏବେ ଆସିଥିଲେ ଆମର ତହସିଲଦାର ସାର୍ ଆସିଥିଲେ, RI sir ଆସିଥିଲେ, ଆଉ ଆମର ଚେୟାରମ୍ୟାନ୍ ମହୋଦୟ ବି ଆସିଥିଲେ, ଆଉ ଆମର ପୂର୍ବତନ MLA Bhandaripokhari Prafulla ବି ଆସିଥିଲେ। ଆଉ ତହସିଲଦାର ସାର୍ ବି କହିକି ଗଲେ କି ଯାହା ସରକାରୀ ସାହାଯ୍ୟ ହେବ ସେ କରିବେ। ଆମେ ବି କଲେକ୍ଟର ସାର୍ଙ୍କୁ ନିବେଦନ କରିବୁ ଯାଇକି ରେଡ଼କ୍ରସ୍ ତରଫରୁ ଯାହା ବି ତାଙ୍କୁ ସରକାରୀ ପାଣ୍ଠି ତରଫ, ମାନେ ରେଡ଼କ୍ରସ୍ ତରଫରୁ ଯାହା ମିଳିବ ତାଙ୍କୁ ଫ୍ୟାମିଲି ପାଇଁ, ସେଟା ଆମ ପାଇଁ ସେ ବହୁତ ବଡ଼ ଇଏ ହେବ ଯଦି ସେ କଲେକ୍ଟର ସାର୍ ଆମକୁ ସାହାଯ୍ୟ କରନ୍ତି।